ଜାନୁଆରୀ 22 ତାରିଖରେ ସାରା ଦେଶ ଉତ୍ସବ ମୁଖର ହେବାକୁ ଯାଉଛି। ଦୀର୍ଘ ବର୍ଷର ଅନ୍ତରାଳରେ ପ୍ରଭୁ ଶ୍ରୀରାମ ତାଙ୍କ ନିଜ ଜନ୍ମମାଟିକୁ ଫେରୁଛନ୍ତି। ସେଥିଲାଗି ଦେଶର ବିଭିନ୍ନ ଲୋକଙ୍କ ଘରେ ଏଭଳି ଉତ୍ସବ ମୁଖର କି ଯେମିତି ଆଉ ଥରେ ଦୀପାବଳି ଆସିଛି। ଯେମିତି ଦୀପାବଳିର କିଛି ଦିନ ପୂର୍ବରୁ ବିଭିନ୍ନ ରକମର ଦୀପ, ମୁରୁଜ ପ୍ରଭୃତି ବିକ୍ରି ହୁଏ, ସେମିତି ପ୍ରଭୁ ଶ୍ରୀରାମ ଆସିବା ଆଗରୁ ସହର ଓ ବଜାର ସେହିପରି ଲାଗୁଛି। ଏହି ପ୍ରସ୍ତୁତି ପର୍ବରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରଭୁ ଶ୍ରୀରାମଙ୍କ ନିମନ୍ତେ ଏକ ପଞ୍ଚବଟୀ ବଗିଚା ଭେଟି ଦେଇଥିଲେ। ଏହି ବଗିଚାରେ ବିଭିନ୍ନ ପ୍ରକାରର ଫୁଲ ଓ ଫଳରେ ପରିପୂର୍ଣ୍ଣ ଅଟେ। ପ୍ରଭୁ ଶ୍ରୀରାମଙ୍କ ପ୍ରିୟ ଭକ୍ତ ହନୁମାନଙ୍କର ପାଇଁ ଏହି ବଗିଚା ଉଦ୍ଦିଷ୍ଟ, କାରଣ ହନୁମାନଙ୍କର ପ୍ରିୟ ଖାଦ୍ୟ ଫଳ ଅଟେ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ କଂସାର ପଞ୍ଚାୟତ ପରିସରରେ ଥିବା ରାମ ମନ୍ଦିର ନିକଟରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରଭୁ ଶ୍ରୀରାମଙ୍କ ନିକଟରେ ସମର୍ପଣ କରିଥିଲେ, ଯାହାର ନାମ ଦେଇଥିଲେ ପଞ୍ଚବଟୀ ବଗିଚା। ଏହି ବଗିଚାଟି ପ୍ରଭୁ ରାମଲାଲାଙ୍କ ପାଇଁ ପ୍ରାକୃତିକ ଉପହାର ବୋଲି ଟ୍ରଷ୍ଟ ସଭାପତି ଦମନ ମହାନ୍ତି ମତ ଦେଇଛନ୍ତି। ଏହି ଦେବତୁଲ୍ୟ କାର୍ଯ୍ୟରେ ସଭାପତିଙ୍କ ସମେତ ରଶ୍ମିରଞ୍ଜନ ବାରିକ, କେଦାର ସ୍ୱାଇଁ, ସୂର୍ଯ୍ୟକାନ୍ତ ପରିଡ଼ା, କାଳନ୍ଦୀ ମଲ୍ଲିକ, ତପନ କୁମାର ନାଥ, ସଂଗ୍ରାମ କୁମାର ଦାସ, ଜୟଦେବ ରାଉତ, ବିକାଶ କୁମାର ବିଶ୍ୱାଳ, ରଞ୍ଜିତ ପଣ୍ଡା, ବିନୋଦ କୁମାର ନାଥ, ଜଗନ୍ନାଥ ବେହେରା, ମନୋଜ ରାଉତ, ଆଦିତ୍ୟ ନାରାୟଣ ସ୍ୱାଇଁ, ଜୟନ୍ତ ସାହୁ ଓ ପ୍ରଭୁପାଦ ନାୟକ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।